ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭାରତ ପ୍ରସିଦ୍ଧ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତିବର୍ଷ ଏ ପଲ୍ଲିଶ୍ରୀ ମେଳା ଆୟୋଜିତ ହୁଏ। ଗତ ସରକାରରେ ବି ହେଉଥିଲା, ନୂଆ ସରକାରରେ ବି ଏଇଟା ହେଉଛି। ଆଉ ପଲ୍ଲିଶ୍ରୀ ମେଳାକୁ ମେଳା ଭାବରେ ସାର୍ଥକ କରିବା ପାଇଁ, ସଫଳ କରିବା ପାଇଁ ଯାହା ଯାହା କରାଯାଏ ସେଟା ହେଉଛି। ଯୋଉଠି ଯୋଉଠି ଏଇଭଳି ଯୋଉ ଯୋଉ ଜିଲ୍ଲାରେ ଗୋଟେ ଗୋଟେ ଗଣପର୍ବ ହୁଏ, ସେଠି ଏ ମେଳା ଆୟୋଜିତ ହୁଏ। ଏବେ ପୁଣି ଆମର ଲୋକକଳା ମହୋତ୍ସବ ବି ହେବ। ଆଉ ଆଗାମୀ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ଆସି ପହଞ୍ଚିବେ। ତେଣୁ ଏହି ଅବସରରେ ଢେଙ୍କାନାଳ ଜିଲ୍ଲାବାସୀ, ମୁଁ ତ ଆଜିକାଲି ଦେଖୁଛି ଯେ ଆମେ ତାକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହିବା, ଅନୁଗୁଳ ଜିଲ୍ଲାର ବି ବହୁ କୋଣ ଅନୁକୋଣରେ ଗ୍ରାମମାନଙ୍କରେ ମଧ୍ୟ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଯେଉଁ କାମ କାରଣରୁ ଯେବେଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ସେଇ ଉଦ୍ଦେଶ୍ୟ ସାଧିତ ହଉ, ସଫଳ ହଉ, ତା ଭିତରେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କେବଳ କାମନା କରିବି। ଆଉ ଏ ଭିତରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଆଉ ଏଠି ତ ଆପଣ ସମସ୍ତେ ବି କହିଲେ ଯେ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଏ ପୂଜାକୁ ଆସନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା, ଏ ମେଳା ସମ୍ପନ୍ନ ହଉ।